ଚାଲନ୍ତୁ ଦେଖିବା ଆମ ଘରେ କ'ଣ ସବୁ ଚାଲିଛି। ଏପଟେ କ'ଣ ବସିଛି? ପୋଟଳ।
ପୋଟଳ ଆଳୁ।
ଏପଟେ ବୋଉ ବନଉଛନ୍ତି।
ମୋର ଏଇଟା ଛତୁ।
ଛତୁ ବନଉଛନ୍ତି।
ଗିପିଟି ହଳଦୀ ପକଉଛି। ତମେ ନନୁ ମାନେ ତମର ପାଉନି?
କଣ ପାଇଁ ଆଜି ସବୁ ଏତେ ଆଇଟମ? ପୁଣି ଏପଟେ କଣ ବାଇଗଣ ଭଜା, କୋବି, ତା ସହିତ ରହିଛି ଭେଣ୍ଡି ଭଜା, ଏପଟେ କଣ ପୋଇ କଟା ହେଇଛି, ଡାଲି ସରିଲାଣି।
କ'ଣ ପାଇଁ ହେଉଛି, କାହା ପାଇଁ ହେଉଛି, କିଏ ସେ ଅତିଥି ଆସୁଛନ୍ତି? ଅଗଷ୍ଟ 15 ଦିନ ଆଗରୁ ଆସିବାର ନଥିଲା, ଅଗଷ୍ଟ 15 ଆସି ପହଞ୍ଚୁଛନ୍ତି। ତେଣୁକରି କାହା ପାଇଁ କ'ଣ ହେଉଛି ସେଇଟା ଆପଣମାନେ ଅପେକ୍ଷା କରନ୍ତୁ, ଜାଣିବେ। ଆମେ ବର୍ତ୍ତମାନ ଗୃହିଣୀ ପାଲଟି ଯାଇଛୁ। ଇଏ ହେଉଛି ବଡ଼ ଗୃହିଣୀ, ଛଣାଛଣି ଗୃହିଣୀ। ଆମେ ହେଉଛୁ ମସଲା ବଟା ଗୃହିଣୀ। ସିଏ ପାରିବନି ପୋଇ ରାଇ କରି ଗଲା, ଆପଣ ଟିକେ କରିଦିଅ। ସେପଟେ ଗୋଟାଏ ଗ୍ୟାସ୍ ଆମେ ଦୁଇଟା କରୁ। ମୋ ସହିତ କଣ୍ଟେଷ୍ଟ କରୁଛି ଏଠୁ ନୟାଗଡ଼ରୁ ଆସି ରଣପୁର ଆସିବ। ବାପାଙ୍କୁ ମୁଁ କହିବି କ'ଣ, ତା ଝିଅକୁ ମୋ ସାଙ୍ଗେ କଣ୍ଟେଷ୍ଟ କରିବା ପଠେଇଦେଲ। ରାତିରେ ମୋ ପାଖରେ ସବୁ ଗୋଇଠା ମାରିବ। ଏଇଟା ରୋଷେଇ କଲା ବେଳେ କଣ୍ଟେଷ୍ଟ କରେ।
ବାପା ପଚାରୁଛନ୍ତି ଆଜି ଡାଲମା ହେଇନି?
ଡାଲମା, ଡାଲମା କ'ଣ କରିବ ପ୍ରିୟ? ଖାଇବା ଉଣ୍ଡାଲେ ଆଉ।
ଏପଟେ ଏପଟେ।
ସେଟା ଡାଲି।
ବାବା।
ଏ ଡାଲି ଛୁଙ୍କ ହେଇନି। ଏଇଟା କ'ଣ ଖାଇବ? ନଉନ।
ନାଇଁ, ସେ ବାବା ଏଇଗୁଡା।
ବାଇଗଣ।
ଆଉ ସେପଟେ ଦେଖୁନ, ଖାଉନ ବାଇଗଣ। କ'ଣ ଖାଇବ କୁହ? ବାସ୍, ଗୋଟେ ଏଇଟା ଆଦରୁ ଗୋଟେ ନିଅ, ଆଦରୁ ଗୋଟେ ନିଅ, ଆଦରୁ ଗୋଟେ ନିଅ।
ନା।
କ'ଣ ଟେଷ୍ଟ ହେଇଛି ନଉନ, ଏଇଠି ନଉନ।
ଏପଟେ କଣ ଦେଖିଲେ? ଏପଟେ କଣ ହେଇ ଅଛି ଦେଖିଲେ? ବାବା, ଏ କଣ ବାବା?
ନିଅ, ପ୍ଲେଟ ନିଅ। ଏଇ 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 ଏଇ, ଗରମ ବା, ତମେ କାହିଁ ଏମିତି ହଉଛ? ଉଠ, ଏଣିକି ଆସ, ମୁଁ ଦଉଛି। ପଳା, ଠିକ ଟାଇମ ଦେଖି ପଳେଇ ଆସ ନା।
ବାପାଙ୍କୁ ଭଜା ଭଲ ଲାଗୁଛି।
ନିଅ। ଏଇ, ପୁଣି କ'ଣ ବା? ଯା ଦାଣ୍ଡ ଯା, ତମର କଣ୍ଢେଇର ବସି ଖାଇବ। ଯା, ପଳା ପଳା, ଏଇଠୁ ଜାଗା ଫାଗା ନାହିଁ, ଚାଲ।
ଖାଇଲେ ଦେଖି କେମିତି ଲାଗୁଛି ଟିକେ।
ଯା, ସିଆଡ଼େ ଖାଇବୁ, କୁକୁର ସିଆଡ଼େ ବସି ଖାଇବୁ, ଯା।
କଣ କେମିତି ଲାଗୁଛି?
ଭଲ।
ଭଲ ଲାଗୁଛି ତ?
ବୋଉ ରୋଷେଇ ଶାଳେ ଆଜି ଅଛନ୍ତି ମାନେ ସବୁ ଜିନିଷ ଠିକ।
ହୁଁ, କିନ୍ତୁ ଏଟା ବନେଇଛି ଆମର ଗିପିଟ।
ହୁଁ।
ତ ତୁ ଖାଉଛୁ କେମିତି? ତୁ ଖାଇବା କଥା ନୁହଁ, ଦେଢ଼ଶୁର। ଭାଇ ବୋଉ ବନେଇଲେ ଖାଇବୁ କେମିତି?
ଆଉ?
ଭଲ ଲାଗୁନି।
ଛୁଇଁବେନି ସିନା, ଖାଇବେନି।
ନା, ସାଙ୍ଗେ ସାଙ୍ଗେ ଛାଣିଟା।
ଆଁ?
ଖାଇକି ଓ ସେତେବେଳେ।
ଏଲୋ ସରିଗଲା, ବାପା କଣ ଖାଇବେ ବା? ଶ୍ରୀରାମ, ଭଲ ଲାଗୁଛି?
କଫି କାହିଁ ଲାଗୁଛି କହିଲୁ? କର୍ଣ୍ଣଫ୍ଲୋରଟା ଆଣିଛି, ଦେଖିପାରିଲୁ କର୍ଣ୍ଣଫ୍ଲୋର କମାଲ।
ଧନିଆ ସେ ବାପା ଗୋଟେ ଧରିଲା ବେଳକୁ ତମେ ଏକାଥରେ 10ଟା। ଆଁ?
ବାପା କାହିଁ ଧୀରେ ଧୀରେ ଖାଉଛନ୍ତି କି?
ବାପା ଜଲ୍ଦି ଖାଆନ୍ତୁ, ନହେଲେ ଏମାନେ ଖାଇଦେବେ ସବୁ।
ହଁ।
ଆଁ? ଆପଣ ଗୋଟେ ଖାଇଲା ବେଳକୁ ସେ କେତେ ଧରୁଛନ୍ତି ଦେଖୁଛନ୍ତି ତ?
ଜଲ୍ଦି ଜଲ୍ଦି ଖାଅ, ନହେଲେ ସଇଲା।
କଣ ଭାଇ ତମର କୁଆଡେ ଗଲେ ଶ୍ରୀରାମ?
ବଇଛନ୍ତି।
ଭାଇ ନା ବାପା?
ଇଏ କିଏ?
ଭାଇ। ମାନେ ଏପର୍ଯ୍ୟନ୍ତ ଅଛ ତମ ଇଏ ଭିତରେ।
ତୁ ପୁରା କ୍ୟାରେକ୍ଟର ଏପର୍ଯ୍ୟନ୍ତ ଅଛୁ ନା?
କାଇଁ ମତେ ପଚାରିଲେନି ଆଉ ଆପଣ? ଆଉ ଆମେ ଆଣିଥିଲୁ ବାପାଙ୍କର ମୋର ଖାଇବା ପାଇଁ, ଦେଖିଲା ବେଳକୁ ନାହିଁ ଆଉ।
ହଁ, ଖାଇବିନି ଆଉ।
ମୁଁ ଆଉ ଖାଇବିନି।
ନାଇଁ, ଖାଅ ବା, ମଜାକରେ କହୁଛି।
ନେବା, ଏଇଟା ଖାଇଦିଅ ତମେ, ଏଇଟା ଖାଇଦିଅ।
କ'ଣ ବା?
5 ମିନିଟର ଶେଷ।
କଣ ଜଣଙ୍କର ନା ସମସ୍ତଙ୍କର ଗାଁ?
ନାଇଁ, ବାପାଙ୍କର ମୋର ଆଣିଥିଲୁ, ଏମାନେ ଖାଇଦେଲେ।
ଅତିଥି ମାନଙ୍କ ପାଇଁ।
ନାଇଁ ନାଇଁ।
ନା ନାଇଁ, ଏଇଟା ଯୋଉ ଦେଇଥିଲ କାହା ପାଇଁ?
ବାପା ପାଇଁ, ବାପା ଯାଇଥିଲେ ଖାଇବା ପାଇଁ।
ଆଉ ବାପା ପା ଡାକିକି ଆମକୁ ଖୁଆଇଲେ, କହିଲେ ଆସ।
ବାପାର କଣ୍ଢେଇର।
ନା, ଆମେ ଖାଇନୁ, ସେମାନେ।
ବଗୁଲାର।
ଆମେ ଜଣ ଆଡ ହେଇଗଲୁ, ଆଉ ଅଛି?
ଆଉ ନା, ଆଉ ଯିଏ ଆସିବ, ଯିଏ ଯାହା ପାଇଁ ହଉଛି।
କହୁଛନ୍ତି କହୁଛନ୍ତି ଏବେ ଦେଇଦିଅ, ଆମେ ସେତେବେଳେ ଆଉ ଖାଇବୁନି।
ତେଲ ଧରେଇଦେବା। ଫଳ ପୁରା ନାହିଁ, କୋଉଠୁ ଆସିବ?
କହୁଛି ବୋଉ ଆଜି ରୋଷେଇ ଶାଳା ମାନେ ସବୁ ଜିନିଷ ଟେଷ୍ଟ।
ହଁ।
ଭାଉଜ କହିଲେ ଏଇଟା କରିଛି ତମ ଇଏ କଣ?
ଏଇଟା ଗିପିଟି କରିଛି।
ଜିପିଟି।
କାଟିଛି ମୁଁ, କାଟିଛି ମୁଁ, କରିଛି ସିଏ।
ନାଇଁ, ରିପିଟ ତ ତାର ଛଣା ଛଣିଟା ଭଲ।
ତା ଲୁଗ କାଦୁଅ ହେଇଯାଇଛି, ପାଣି ଢାଳି ଆଣି ରଖ, କେତେବେଳେ ତୁମ ପହଞ୍ଚି।
ପାଣି ଢାଳ ଆଣିକି ରଖି ତା ଦେହରେ ହଳଦୀ ଟିକେ ପକେଇ ରଖ। ଯେହେତୁ ତମର
ତମେ ଆଣି ରଖ।
ବୋଉ, ସେ କଦଳୀ ଗଛ ପୁରା ନାଗି ଦେଇଛି ରୋଡରେ।
କୋଉଠି?
ସେ କଦଳୀ ଗଛ ଭାଙ୍ଗିଦେଲେ ହବନି?
ସେ ଗାଡି ଚଲାଇଲେ 2 କିଲୋମିଟର ବାଜିବ।
ଭାଙ୍ଗିଗଲାଣି ନା?
ମୁଁ ନଈ ଗୁଡ଼ିକି କହିକି ଆଇଲି, କୁଡ଼ି କହିଲେ ସେ ବିଲରୁ ଆସୁନ ହାଣିଦେବ।
ଓହୋ।
ନହେଲେ ହେଇଯିବ।
ଏଇ ବର୍ଷା ଦିନେ ସବୁ ଗଛ ନଇଁ ପଡ଼େ, କ'ଣ କରିବା?
ଆଉ ଇଏ କ'ଣ, ଆଉ କ'ଣ ଅଛି ଆଇଟମ୍ ଆଣୁନ।
କ'ଣ ବା, ତମେ ଏଇଛା ଖାଇଲଟି, ଭାତ ଦେଲି ଖାଇଲଟି।
ଆମେ ତ ରାକ୍ଷସ।
ତମେ ହେଇବ, ତମକୁ ତ ମୁଁ ଦେଲି, ତମେ କାହିଁକି ଆଣି ଥୋଉଥିଲ ପଲ ଭିତରେ?
ଆଉ ଖାଇବେ ଆଉ।
କ'ଣ?
ଆମେ ତ ଖାଇବା ଭଲ।
ଆଉ ତାଟିଆ ନେଇଯିବନି ହେଲା।
ନା।
ନା, ନିଅ ନିଅ, ତମେ ଯାଅ।
ନା, ଆଣିବି।
ଶୁଣ ଶୁଣ ଶୁଣ, ମୋ କଥା ଶୁଣ। ତମେ ଗଲେ ବୋଉ ଏଇନା ତମକୁ ଦେବେ, ଆମେ ଗଲେ ଆମକୁ ଜମା ଦେବେନି।
ଦେବେନି, ଯାଅ।
ଯାଅ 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 ବାପା, ଯାଅ।
ଯା, ଆଣିବ।
ନା ନା, ସିଏ ଗଲେ ନାଇଁ, ସିଏ ଗଲେ
ସିଏ ଗଲେ ଜମା ଦେବେନି। କେବଳ ତମକୁ ଦେବେ। ଯାଅ ଯାଅ ଯାଅ।
ଯାଅ।
ଯାଅ ଟିକେ।
ଉଠ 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 ଉଠ।
ବାପା, ଏତିକି କରିବନି ଆମ ପାଇଁ?
ଯାଅ ଯାଅ ଯାଅ।
ଆମେ ଗଲେ ବା ମିଳିବନି, ନହେଲେ ତମକୁ କ'ଣ କଷ୍ଟ କରିବାକୁ ଆମକୁ ଭଲ ଲାଗୁଛି? ତମେ ଗଲେ ବୋଉ ତମକୁ ଦେଲେ, ଆମକୁ ଗଲେ ନେଇକି ଆସିବ। କହିବେ ବହୁତ ଟିକେ ଦେବେ।
ବାପା ଆମର ବର୍ତ୍ତମାନ ପ୍ଲେଟ୍ ଧରି ଯାଉଛନ୍ତି ବୋଉଙ୍କ ପାଖକୁ, କାରଣ ବୋଉ ବାପା ଠିକ୍ ଜାଣିଛନ୍ତି, ବାପା ଗଲେ ବୋଉ କେବେ ମନା କରିବେନି।
ଦିଅ।
ଦେବୁ କଣ, ଆପଣ ନେଇଯିବେ ତ।
କ'ଣ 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 ବା?
ଭଜା।
ତମ ନାଜ ସରମ ନାହିଁ? ଥାଳିରେ ଥାଳିଏ ଦେଲେ ଖାଇଦେଇ ଆସିକିରି ଆସି କହୁଛ ଭଜା। ଭାତ ଖାଇବନି କି?
ଦେବା।
ନାଇଁ, ଅତି ରଙ୍ଗ ଦେଖାଉଛ। ତମକୁ କିଏ ପଠେଇଛି?
ବଇଛି।
ପଠେଇଛି କିଏ?
ସମସ୍ତେ ବଇଛନ୍ତି।
ସମସ୍ତେ ବସିବା ନାହିଁ, ଯାଅ।
ଆପଣ ଖାଲି
ନା, ଆଉ ଦେ।
ନାଇଁ, ଆଉ ନାହିଁ।
ଆଉ ଦେ।
ତମେ ଇଆଡ଼େ ଖାଇଦେଇ ଯାଅ। ଆଉ ଦେ, ଭାତ ଖାଇବ, ସେ ଶିଖେଇ ଦଉଛନ୍ତି, ପଳେଇ ଯାଉଛନ୍ତି ତାଟିଆ ଧରିକି। ଯାଅ, ରୋଷେଇ କରି ଖାଆନ୍ତି, ଚାଲ।
ଆଉ ଦିଟା ଦଉନୁ।
ନାଇଁ, ଆଉ ନାହିଁ। ପୁଣି ଆସିବେ ଏଠି, ସେତିକି ଦଶ ଜିନିଷ
ଏଇ ଲୋକ।
ଯାଅ, ଚାଲ ଚାଲ ଚାଲ।
ବାପା ନେଇକି ଯାଉଛନ୍ତି ଦିଟା।
ଆଉ ନାହିଁ।
ଆଉ ନାହିଁ।
ଭଲ ମନ୍ଦ।
ଆଉ ତାହେଲେ ତମେ ଖାଇଦିଅ, ତମେ ଖାଇଦିଅ।
ନାଇଁ, ନାଇଁ, ମୁଁ ଖାଇବିନି।
ନାଇଁ, ଆମେ ଖାଇବୁନି। ନାଇଁ ନାଇଁ, ତମେ ଖାଇଦିଅ।
ବାପା, ମିଛ କଥା, ତମକୁ ଦେଇଦେ, ତମ ଲୁଚେଇ ଦେଇ ଆଇଛ।
ନାଇଁ।
ନାଇଁ।
ତାକୁ ଗୋଟେ ଦିଅ।
ନେ।
ହଁ, ଏତିକି ଦେଲେ ହାଁ।
ଭଲ ଲାଗିଲା।
ପ୍ଲେଟ୍ କୋଉଠି ବାଟରେ ଥୋଇନ ତ ଆଉ?
ନେ।
ଆଉ ଆସିନି ମାନେ ହଁ, ଥାଉ, ସେତିକି ଚଳିବ।
ବାପା ଏତିକି ଯାଇ ମାଡ଼ଗୋଳ କରି ଆଣିଛନ୍ତି।
ଖାଇଦିଅ।
ଆଉ ତମେ ଖାଇଦିଅ, ଭଲ ଲାଗୁଛି? ହାଁ, ଖାଇଦିଅ ଆଉ। ହାଁ।
ତମେ ପଠଉଛି କିଏ?
ଆମେ ତ କେହି ପଠେଇନୁ।
ହଁ।
ଆମେ କିଏ ପଠେଇଛୁ? ଯା ଯା।
ବାପା, ଆମେ ପଠେଇଛୁ ତମକୁ।
ତମକୁ ପଠଉଛି କିଏ?
କେହି ପଠେ ନାହିଁ।
ବାସ୍।
ତମେ କାହିଁ ଯାଉଛ ଆଣିବା ପାଇଁ?
ଆମେ ତ ପଠେଇନୁ। ବାପା, ତାଙ୍କର ଖାଇବାକୁ ଇଚ୍ଛା ଥିଲା, ସେ ତାଙ୍କର ଗଲେ।
ଏଇ କୋଉଠି ପୋଛା ହବନି।
ସେ ଜାଣିନାହାନ୍ତି, ପଠେଇ ସବୁ ଖାଇଦା। ହଉ, ଆଣୁନ, ପୁଳାଇ ନା ଆଣୁନ, ଛଣା ହବ, ଖାଇବ, ହଗିବ।
ଅଳ୍ପ ଜିନିଷରେ ବହୁତ ଟେଷ୍ଟ ଥାଏ।
ଛାଣ ଯାଏ। ସେ ଯୋଉ ପୋଇ ଫୋଇ ଅଛି, ତାକୁ ଛାଣୁନ ପକେଇକି, କର୍ଣ୍ଣଫ୍ଲୋର ପକେଇକି।
ଛଡ଼ା ହୁଏ।
ଯାହା ପାରିବେ କହୁଛନ୍ତି ଛାଣିଦିଅ ବୋଲି।
ସିଏ ଗୋଟେ ନିଏ ନା, ଆଉ ଦିଅ, ଆଉ ଦିଅ, ଯାଇକି ବସୁଛନ୍ତି, ଆଉ ଦିଅ, ମତେ ଥାଳିରେ ଦିଅ।
ମୋ ସ୍ତ୍ରୀକି ଟିକେ କହୁନ, ସେ ମୋ ପାଇଁ ଦବ।
କଣ ମୋବାଇଲ ଦେବ?
ମୁଁ ଏଇଖା ଗଲେ ଦେଖିବ, ଧନିଆ ମତେ ଦବ ଖାଇବାକୁ?
କଣ?
ଦେଖିବା ଦେଖିବା ଦେଖିବା, ପରୀକ୍ଷା ହେଇଯାଉ।
ହଁ, ପରୀକ୍ଷା ଯାଇକି ଆସିବ, ଆସ।
ନା, ତମେ କିନ୍ତୁ ଏଇଠି ରହିବ।
କାହିଁକି କାହିଁକି କାହିଁକି?
ଆଉ ଲୁଚେଇକି ସବୁ କାମ କରନ୍ତନି କି? ଦେଖାନ୍ତରେ କଣ କାମ କର ଧନ୍ୟ।
ଚାଲ। ଉଠି ଯା।
କାମ କର, ତମ ଭଲ ମନ୍ଦ କୁଣିଆ ମୈତ୍ର କିଛି ନାହିଁ।
ଲୋ ବୋଉ, କି ରେଟରେ ମାଡ଼ିକି ଯାଉଛନ୍ତି ବୋଉ, ପଳାନ୍ତୁ ଆଗରେ।
ଇଏ କରୁଛ ତମେ? ହଁ? କିଏ ଦବ ଦେଖିବା, କାହାକୁ କିଏ ଦଉଛ?
ଆରେ ଧନିଆ, ଏଇଠି ବା ଅନେଇ, ତମେ କଣ ଛାଣୁଛ? ପୁରା ମୁଗ୍ଧ ସମସ୍ତେ।
ମମି ଚୋରି କରୁଛି।
ସେ କୁଲା ସଜେଇ ନେଇ ଯାଆନ୍ତୁ।
କଣ ଛାଣୁଛ?
ରୋଷେଇ ସାରି ସାରି ପଳେଇବି। ପୁରା କୁଣିଆ ଆସିବେ ନା ପାଇଲ, ତମେ ଆଉ ତ ଅଲଗା ଆସିବେ, ପାଣି ବାଲ୍ଟି ଆଣି ଦଉନ।
ହେଲା, ଦେଖିଲ, ଧନିଆ ଦେଲା ମତେ, ଦେଖିଲ?
ଧନିଆ କୋଉଠି ଦେଲେ? ତମେ ତ ନିଜେ ନେଇ ଆଇଲ ହାତରେ।
ଧନିଆ ଅଡ ମତେ ଆଖି ମାରୁଛନ୍ତି, ନେଇଯାଅ ନେଇଯାଅ ଜଲ୍ଦି।
ଆ ବୋଉ।
ଧନିଆ ଧନିଆ ସତରେ କଣ?
ତୁ ଆଖି ମାରିବୁ?
ନିଅ, ଖାଇଦିଅ ଟିକେ।
କଣ ସେ ରୋଷେଇ କରୁଛି?
ଓହୋ।
ରଙ୍ଗ ଦେଖାଯାଉଛି। ତାକୁ ଗୋଟେ ଦଉନ, ସେ ଗୋଟେ ଛୁଆଟା ସେ ଗୋଡଉଛି
ତମେ ଯାଅ, ମୁଁ ତମେ ଅଲଗା ନେଇକି ଯିବି।
ଆଉ ଟିକେ।
ଆ, ହେଲା ଆଉ।
କଣ କହିଲେ, ସେ ଛୁଆକୁ ଦେବି ଟି ନାଇଁ।
ବନ୍ଦ କର, ରୋଷେଇ ମୁଁ ପାରିବିନି।
ଧନିଆ ଅଛି, କମାଲ କରିଦବ।
ଆଜି କମାଲ ହେଇଛି ନା?
ବାସ୍, ଇଏ ଆଇଲା ବୋଧେ।
ଶୁଣ ଶୁଣ।
ଏ କୁଆଡେ ଗଲ? ଡାକୁଛନ୍ତି ତୁମର ଧର୍ମପତ୍ନୀ।
ତୁ ଖାଇବୁ? ତୁ ଖାଇବୁ?
ମୁଁ କହିଲି ସେଗୁଡାକ ଥାଉ।
ନା।
ବାସ୍, ସିଏ ଖାଇବ, ଦେ ତାକୁ ଦେ ଦେ।
ଖାଇବେ, ଏଇଗୁଡାକ ବନେଇ ଦଉଛି, ଭାଇ ଆମେ ଖାଇଦବୁ ହେଲା।
ଓହୋ, ଆଳୁ ତ ଆମ ପାଇଁ ହଉଛି। ଆଉ ବଢିଆ।
ନେ, ତୁ ଗୋଟେ ନେଇ ପଳା, ଆସିବୁ ନା ତ।
ଦେଖିଲ, ବୋଉ ମତେ ଦେଲେ, ତମେ ତ।
କୋଉଠି ଦେଲେ ବା ତମକୁ?
କାଇଁ, ଏଇଟା ବା।
ଭାଉଜ ଖାଇବ, ଯା।
କାଇଁ ବା?
ପଳା, ସେ ତାଙ୍କ ଘରକୁ।
ଲୁଚେଇ ଦେଇ ପଳଉଛନ୍ତି। କଣ ଆଜି ସବୁ କଷା କଷି? ଏଟା ଛତୁ, ତାକୁ ବି ଟିକେ ଟେଷ୍ଟ କରିବା।
ନାଇଁ, ଆମ ଟେଷ୍ଟ କରିବା ଲୋକ ଅଛନ୍ତି।
ହାତ କଟି ଯିବ ଧୀରେ। ରୋଡଟା କେମିତି ହେଇଛି?
ଗୁପଚୁପ। ଅନିଲ ମାଣିଆ ଆଣିକି ଆଇଲେ ଗୁପଚୁପ।
ଗୁପଚୁପ, ଗୁପଚୁପ ଖାଇବା, ଚୁପ ଚୁପ।
ଦିଅ ଦିଅ ଦିଅ, ବାସ୍।
ମୋ ଅପା କାଇଁ ବା?
ଏ ବୋଉ ସେପଟେ କଣ ବଢ, ଏ ବୋଉ ସେପଟେ ବଢଉଛନ୍ତି, କଣ କହିଲ?
ବୋଉ ଏପଟେ।
ସିଏ ଖଟା ପାଣିକୁ
ଖଟା ପାଣି ବଢା ହଉଛି ଲୋ ବୋପା ମା।
ନମସ୍କାର ହେଇନି।
ଦିଅ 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 ଦିଅ।
ଡିକିଟା ବିଜୟ ବାବୁ ଖୋଲିଦିଅ।
ସେ କୁହନି, ପାଣିଟା ଏଇଠି ଯୋଉ ଜାମ୍ ହେଇଯାଉଛି, ପାଣି କୁଆଡେ ଯାଉନି, ସେ ରହି ରହିକା ପୁରା ଇଏ ହଉଛି। ଏଇଟା ମାନେ ସେଠି ଧରୁନୁ।
ଏ ଭାଇ, ହେଇ, ଏ ବୋଉଲୋ, ଏ ବୋଉଲୋ, ଏ ସୁନ୍ଦରୀ କିଏ ଲୋ?
ଦିଅନ୍ତୁ।
ପଳେଇଆ ପଳେଇଆ, ବାହାରକୁ ପଳେଇଲୁ ମୁଁ।
ଏ ଛୋଟି ଚାଲ, ଛୋଟି ଚାଲ।
ଏଇ ଦେଇ ଦିଅନ୍ତୁ ମତେ, ମୁଁ ଦେବି। ଚାଲ।
ସବୁ ନେଇଗଲ?
ଆଜ୍ଞା।
ଅପା, ଶାର୍ଟଟା ମତେ ଦେଇଦେଇଯିବ।
ଆସନ୍ତୁ।
ଖାଲି ଡୋର ଉଠେଇ ଦିଅ ଭାଇ, କାଚଟା ଉଠେଇ।
କାଚଟା ଖାଲି ଉଠେଇ ଦିଅନ୍ତୁ, ମଶା ପଶିଯିବେ।
ଯା ବା।
ମୁଁ କେମିତି ଅବସ୍ଥାରେ ଦେଖିପାରୁନୁ।
ଏ ହେ, ଗୋଟେ ଦେ ରା, ମମିକି ରହ।
ଗୋଡ଼ଟା ଧୋଇ ଦେଇଯିବେ ଗୁଡ।
ପଳେଇଲେ ମମି। ହଁ, ଦିଅ।
ପଛରେ ରଖିଛନ୍ତି ଏଇଟା।
ସେଇ ଡାଲିଟା ମୋ ଗୋଡ଼ରେ ପଡ଼ିବ, ସେ ଡାଲି ହେଲା।
ଭାଇ କଣ ଗୋଡ଼ ଧୋଇଲେନି? ଆଗତୁରା ଘରେ ପଶିଗଲେ।
ମୁଁ ମୋଜା ପିନ୍ଧିଛି, ମୁଁ ଆଉ ଧୋଇବିନି, ମୋ ଥଣ୍ଡା ହେଇଛି, ମତେ ଥଣ୍ଡା ହେଇଛି, ମୁଁ ଆଉ ଗୋଡ଼ ଧୋଇବିନି। ନାଇଁ ନାଇଁ ନାଇଁ, ସିଏ ଆସିବ।
ଆଇଲା ଲୋ, ଆଣ୍ଠେ ଆଣ୍ଠେ।
ଏଇଠି।
ଆଣ୍ଠେ ଆଣ୍ଠେ ସମସ୍ତଙ୍କୁ ହେଇଯାଉଛି, ବୁଲିଯାଅ।
ନମସ୍କାର।
ସିଏ ହେଲେ ନମସ୍କାର, ଅପା ଦେଖାଯାଉନି।
ବୁଲିଯାଅ ବୁଲିଯାଅ, ରେଡି, ହଁ।
ବସ।
बैठ जाओ।
ହଁ, ଚେୟାର ଅଛି ବା।
ଆଉ ଚେୟାର ନାହିଁ, ଯିଏ ଭଦ୍ର ତାର ବସୁ ଘର।
ଭାଇ ମୁଣ୍ଡ ବାଜିବ ଏଇଠି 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 ଧରେ। ତମରି ମୁଣ୍ଡ ବାଜିବ।
ବସି ଚାଲୋ, ବସି ଚାଲୋ ମୋ ସୁନା ଭଉଣୀ, ମୁଁ ତ ମୋଟି, ତମେ ତ ପତଳି, ମୁଁ କଣ କରିବି? ଚଷମାଟେ ଦେଇଦିଅ ମତେ, ହେଲା। କାଇଁ ଆଇଲ କାଇଁ ଆମ ଘରୁ? କାଇଁ ଆଇଲ?
ଖାଲି ହସୁଛନ୍ତି।
ଆଇଲ କାଇଁ?
ଡକେଇକିରି କଣ ଏମିତି କଣ?
ମୁଁ ଡାକିନି ତ, ମୁଁ ଡାକିନି। ଗୋଟେ ଅଗଷ୍ଟ ମାସ ସ୍ୱାଧୀନ।
ଅଗଷ୍ଟ 15 ଆଜି।
ବଡ ବଡ
ଆଜି ଅଗଷ୍ଟ 15 ସ୍ୱାଧୀନତା ଦିବସ। ସ୍ୱାଧୀନତା ଦିବସରେ ଦି ଭଉଣୀ ମିଶିଲେ ଯାହା ହୁଏ ସେୟା ଚାଲିଛି, ଆଉ କଣ?
ଏମିତି କହି
ଭାରତ ମାତା କି
ଜୟ।
ହସ। ଏଇ ଲୁଗାଟା ମତେ ଗଲାବେଳେ ଦେଇଯିବ।
ଭଲ ଦେଖାଯାଉଛି।
ତୋର ନାହିଁ ତ ଜମା।
ଏଇ ଅପା, ହେଇଠି ମୋର ଏଇ କଲର ନାହିଁ।
ମତେ ଦେଉଛୁ କି?
ମୁଁ ଦେବିନି। ବଡ ଭଉଣୀ ମାନେ ସାନ
ବଡ ଭଉଣୀ ମାନେ ସାନ ଭଉଣୀ ମାନେ ରୋଜଗାର।
ତମର ନଡିଆ ବେପାର ଅଛି, ଝୁଣୁକା ବେପାର ଅଛି।
ଏ ବ୍ୟାଗଟା ଆଣିଲ, ବ୍ୟାଗଟା?
ହଁ, ସବୁ ଅଛି।
ନଡ଼ିଆ ବି ଆଇଛି, ନଡ଼ିଆ ଛଡ଼େଇବାକୁ ସମୟ ହେଲାଣି।
ଭାଇ କିଛି ଆସେନି।
ଏଇଠି ବା।
ଆରେ ସେଇଟା କାଢିଦବ।
ସବୁ ଭାଇ ଭାଇକିରି ଆଣିଛି ମୋ ସୁନ୍ଦର।
ଜିନିଷ କାଢିଦବ।
ଭାଇ, ହେଇ, ମତେ କଣ ଅପା କହିଲେଣି ସୁନା ପାଇଁ ସୁନା ମୁଁ ତ ଓହୋ।
ସୁନ୍ଦରୀ କହିଲି ନା।
ସେଇଟା କାଢିଦେଲ, ଗରମଟା ଅଛି।
ରହ ଟିକେ ନା, ରହ ଟିକେ ନା, ତୁ ବସ ବସ, ଥଣ୍ଡା ଟିକେ ପିଇସାର, ତାପରେ ଯିବୁ।
ମୁଁ ସେ କଥା କହୁନି, ତାକୁ ଆଗ କାଢି।
ତୁ କାଢିବୁ ଯାଇକି।
ମୁଁ କେମିତି କାଢିବି?
ତୁ ବ, ମୁଁ କଢାଉଛି, ବସୁନୁ।
ନା, ଖୋଲି।
କଣ ହେଲା ବା?
ମୁଁ ସେଇ କଥା କହୁଛି, ପୋକଟେ ପଶିଯାଇଛି।
ହଁ, ମୁଁ ଖୋଲି ଦଉଛି।
ପୋକ କାଢିଦେଲୁ ସାର୍ଟ।
ଗରମ ଗରମ।
କୋଉଠି ବସି ଆସୁନୁ, ଦେଖିନି।
କଣ କହିଲା?
ଏଇ ବ୍ୟାଗଟା ନା କଣଟା କାଢିବାକୁ କହୁଛନ୍ତି?
ଏଇଟା ତ
ମୁଁ ତ ଜାଣିନି। ବାସ୍ ବାସ୍, ହଁ, ଏଇଟା।
ଭୁଲ ଇଏ ଏତେ ଜୋର।
ଗଣ୍ଠି ପଡୁଛି।
ଭାଇ, ଏଇ ବ୍ୟାଗଟା କୋଉ ବ୍ୟାଗଟା କହୁଛନ୍ତି କାଢିବା?
ସେଇଟା ଖୋଲ ନା।
ମୁଖଟେ ପଇସା।
ସେଇ ଦିଟା ଖୋଲ।
ଏଇଟା ତ?
ହଁ, ତାକୁ ଆଗ ଏଇଟା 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 ଏଇଟା।
ଓହୋ, ଇଏ ତମ ଜିନିଷ ଆଇଛି।
ଓହୋ।
ଆଗ ଏଇଟା ଅଛି, ତାପରେ ସେଇଟା ହାଣ୍ଡିଟା।
ଓହୋ, ଇଏ ତମ ଜିନିଷ ଆଇଛି ବୋଧେ, ନାଇଁ କି?
ଆଜ୍ଞା।
ହଁ, ଆଜ୍ଞା।
ଲୋ ବାବା ଲୋ।
ଭାର ଆଇଛି।
ହେଇଠି ଭାଉଜ, ପୋଡ ପିଠା।
ଭାର କଣ କାହା ପାଇଁ ଜାଣିପାରୁନ କି?
ମୋ
ମୁଁ କହିଲି ମୋ ପାଇଁ ଅପା ଆଣିଛନ୍ତି।
ନା, ଏ ଜିନିଷ ନାହିଁ।
ଏଇଟା କଣ?
ନାଇଁ।
ସେଟା କାହା ପାଇଁ?
ଇଏ।
ତାପରେ ବୋଉ।
କାହା ପାଇଁ? ଆଉ ପଛରେ ଯିଏ।
ଏଇଠି ବୋଉ, ବୋଉ, ମୋର ବାକି ରହିଲା ଆଉ।
ନାଇଁ, ଇଏ ହାୱା ବାଜିବନି, ହାୱା ହାୱା ବାଜିବ।
ଓହୋ, ଏଇ ହାୱା ବାଜିଲେ ହବ।
ହଁ, ଏ ହାୱା ବାଜି ସାଇଲେ। ଇଏ ମୁଁ ଆଜି ହେଇଯିବା।
ଲେମ୍ବୁ ପାଣି ଲୁଣା ଲେମ୍ବୁ ପଚାରୁ ସେ ଭାଇ।
କାହିଁକି, ଥଣ୍ଡା ପିଇବେନି?
ହେବା।
ମନା କଲେ।
ଇଏ ଥଣ୍ଡା?
ହଁ।
ମୁଁ ହେଲି ସାଦା ପାଣି ଥଣ୍ଡା।
ଚା ପିଅନ୍ତି କି ଚା?
ଚାହା ଦେବି?
ନା ନା ନା।
ଆଉ?
ନା, ମୁଁ ଆଣିଛି ଥଣ୍ଡା ପାଣି, ସାଦା ପାଣି।
ମୋ ପାଇଁ? ମୁଁ କଣ ପାଣି ବାଲା?
ଏଇଠି ଧନିଆ, ତମେ ଲେମ୍ବୁ ଅଛି, ଲେମ୍ବୁ ପାଣି କରିଦବନି?
ନା ନା, ଲେମ୍ବୁ ନାଇଁ।
ଲେମ୍ବୁ।
ଲେମ୍ବୁ ପାଣି କରିଦେବା।
ଅପା ପିଇବେ ବା?
କଣ?
ମୁଁ ଥଣ୍ଡା ପିଇବି।
ଏଇଠି ଘରକୁ ନେଇ ଆସି ଚେୟାର ପକେଇ ଦଉଛି। ଚେୟାର ନେଇ।
ମୁଁ କହିଲି ଖାଇବା ପିଇବା ନହେଲେ ନାହିଁ ପଛକେ ଆଇସ୍କ୍ରିମ୍ ଦିଟା କରିଦେଲେ ହେଲେ ଖାଇଦେଇ।
ହଁ।
ଘରଟାକୁ ସେ ଲାଇଟ୍ଟା ଲଗେଇଦେବି।
ବୋଉ ଦେଇଦିଅ।
ଯା ବା, ତୁ କଣ କୁଣିଆ ଭଳିଆ ହଉଛୁ ବା?
କଣ ମୁଁ ଜାଣିପାରୁନି ଏପଟେ ମୁଁ ସାଇଡ୍ କରିଦିଏ।
ଗଲେ ହବ। ଆଇଟମ୍ ସୁଟିଂ ହେଇଗଲା।
ପୋଡ ପିଠା।
ଏଇଟା କଣ ମୁଁ ଜାଣିପାରୁନି।
ସିଏ ଗୋଟେ ନୂଆ ଆଇଟମ୍ ଥିଲା।
ଏଇଟା ଗୋଟେ କଣ ନୂଆ ଆଇଟମ ଗୋଟେ?
ଏଇଟା ଗୋଟେ କଣ ନୂଆ ଆଇଟମ, ଦେଖିଲେ ଜଣା ପଡିବ କଣ ଚକୁଳି ପିଠା।
ଏଇଟା ଗୋଟେ ନୂଆ ଆଇଟମ୍।
ଓ ଚିତଉ ପିଠା ଉପରେ ଇଏ ପଡିଛି କି?
ଚିତଉ କ୍ଷୀର କଣ ଦିଆହେଇଛି।
ଚକୁଳି ପିଠା।
ତା ଦେହରେ କ୍ଷୀର, କାଜୁ, ବାଦାମ ଆଉ ଆମର ଅମୁଲ
ଏଇଟା ପୋଡ ପିଠା।
ଓ, ଇଏ ପାଣିଆ ପାଣିଆ ଆଇଟମ୍।
ସବୁ ଦିଆ ହେଇକି। ହଁ, ବାସ୍।
ପାଣିଆ ପାଣିଆ ଆଇଟମ୍।
ରସାବଳି ଯେମିତି ଖାଅ, ସେ ରସାବଳିର ଏଇଟା ଦେଶୀ ଆଇଟମଟା ଘରେ
ହଁ, ବାସ୍ ବାସ୍।
ବାରିଆଡେ ଟିକେ ଦିଆଯିବ ତାପରେ।
ତିଆରି ହେଇଛି। ରସାବଳିର ଏଇଟା ଦେଶୀ ଆଇଟମ।
ଏଇ ବା, ମୁଁ ସେତେବେଳେ ନମସ୍କାର ହେଇନି ବା, ମୁଁ କ୍ୟାମେରା ଧରିଥିଲି, ମୁଁ କ୍ୟାମେରା ଧରିଥିଲି ଆଉ ଜମା ହେଇନି ଏଇଭଳି।
ମୁଁ ବା ମୁଁ ବା ନମସ୍କାର।
ହଁ, ହେଲା।
ଆଉ ଇଏ ଆକୁ କଣ ଭାଉଜ ଖାଇବେ?
କୋଉଟା?
ମାନସ ସହିତ ସବୁ ଖାଇଦବ। ଜାଣିଲ ବୋଉ, ଭାଉଜ ଖାଇବା ପୂର୍ବରୁ ଭାଇ ଖାଇ ଦେଇଥିବ।
ଆଉ ତମେ ଖାଇବନି?
ହଁ, ମୁଁ ତ ଖାଇବି, ମୁଁ ତ ଖାଇବାର ମାଷ୍ଟର।
ନା, ମୁଁ କଣ୍ଢେଇ, ଗିଟୁ ଆଉ ମମି ପାଇଁ ଗୁପଚୁପ ଟିକେ ଆଇଛି।
ଓହୋ।
ସେ ଗୁପଚୁପ ଏଇଠୁ ଧରିକି ଆଇଛି ମାନେ।
ଖାଲି ତ ନାଇଁ, ପରଦିନ ନା କୋଉଦିନ କୋଳିଅରା ଖାଇଯାଉଥିଲେ ନା କଣ ଆଚାର।
ବାସ୍ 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 ବାସ୍।
ସେଟା ଆଣିନତେ, ଏଇଟା ଆଣିନତେ। ସେଥିପାଇଁ ମୁଁ କହିଲି ନା
ଗୋଟେ ଭାଇ ଅଛି ମନ କଥା ବୁଝିବା ପାଇଁ।
ସେଥିପାଇଁ କହିଲି।
ଯାହା ମୋ ଅପା କହିକିରି ପୁରା ଟିହାଁ ଟିହିଁ କରି ତୁ ଆଣି ବ୍ୟସ୍ତ ଆଉ।
ମୁଁ ଟିକେ କହିଲି ନାଇଁ, ଗାଡ଼ି ଅଟକେଇକିରି ମୁଁ ଜଗତସିଂହପୁରରୁ ଆଣିଥାନ୍ତି।
ଅପା ଆଜି ରହୁ, କାଲିକି ଯିବ ଅପା।
ଆରେ କିଏ?
ଅପା।
ହଁ, ଆଜି ତ ରହିବେ।
5 ଦିନ ରହୁ।
ହଁ, ରହୁ।
ହେଲା ଆଉ।
ହଁ।
କିଛି ଅସୁବିଧା ନାହିଁ, ମୁଁ କରିବି ଯାହା ତା କାମଟା ମୁଁ କରିବି, ଆଉ କଣ ଅଛି?
ହଁ, ରହିବ।
ଅସୁବିଧା ରହୁ, କଣ ଅଛି?
ଗୋଟେ
ରହୁନି ଟିକେ।
ନାଇଁ, ସେଠୁ ବାବା ଆଜି ଅଛନ୍ତି ବୋଲି ବତି ଫତି ଦେବେ ନା ଆଉ।
ହଁ, ବାବା ବତି ଦେଇଦେବେ, ମୁଁ
ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀରାମ। ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆପଣମାନେ ଯାହାକୁ ଅପେକ୍ଷା କରିଥିଲେ, ଯାହାକୁ ଚାହିଁଥିଲେ, ସିଏ ହେଉଛି ବିଶ୍ୱ ସୁନ୍ଦରୀ ଶ୍ରୀମତୀ ଶ୍ରୀ ମା ମାନେ ଅସୁନ୍ଦରୀ ଅପା ଆଇଛନ୍ତି।
ଅସୁନ୍ଦରୀ ନୁହଁ, ବହୁତ ସୁନ୍ଦର।
ତୁ ମୋ ପଟିଆ ନା ତାଙ୍କ?
ମୋ ବୋଉଟା ମୋ ପାଖେ ନା।
ତୁ ଆଜି ଆସି
ଏଟା ଗରମ ଅଛି।
କ୍ୟାପଚର କରିନେଲେ।
ମୁଁ କରିଛି ଆଗରୁ ପୁଅକୁ ଯେତେବେଳେ କରିଛି, ଆକୁ କଣ କରିବି?
ଥଣ୍ଡା ରହିବ ତ ନା ଗରମ?
ହଁ, ନାଇଁ, ଗରମ।
ତେଣୁକରି ଯୋଉ ନନିଲ ପୁଅ, ନନିଲ ପୁଅ ଆପଣମାନେ ଭଲ ପାଇବା ଦେଉଥିଲେ, ସ୍ନେହ ଶ୍ରଦ୍ଧା କରୁଥିଲେ, ନନିଲ ଭାଇ ଭଲ, ନନିଲ ଆମ ମୋ ତ ଶ୍ୱଶୁର ନା ବୋଲି ଆପଣମାନେ ଜାଣିଛନ୍ତି। ତେଣୁ ତା ନନିଲ ପୁଅ, ନନିଲ ପୁଅ ଡାକେ ଆଉ ଏଇ ପୁଅ। ଆଉ ତେଣୁକରି ସିଏ ସେପଟରେ ମା ଜଗଧାତ୍ରୀ, ସିଏ ହେଉଛି ଜନ୍ମଦାତ୍ରୀ, ମୁଁ ହେଉଛି ପାଳନଦାତ୍ରୀ।
ପାଳନଦାତ୍ରୀ।
କିନ୍ତୁ ମୋର
କଣ ଦେବ କି ଜଣେ ଯଶୋଦା।
ସିଏ କିଛି ନୁହଁ, ଖାଲି ଯା 10 ମାସରେ କଣ ଜନ୍ମ କରିବାଟା ମାଇନର କଥା, ଜନ୍ମଟା ମାଇନର କଥା।
ଆଉ ସବୁ ଏଇଠି।
ଆଉ ସବୁ ଏଇଠି।
ଆରେ ନିଜେ କହିନା, ମୁଁ ଜନ୍ମ କରି କିଛି ହେଲି ନାହିଁ।
ଇଏ ସବୁ ହେଲା ସେ ଆଉ କଣ, ସେଇ କଥା ନା ଆଉ କଣ?
ଆପଣମାନେ ପୁଅକୁ ଦେଖିଥିଲେ, ବର୍ତ୍ତମାନ ମାଆକୁ ଜନ୍ମଦାତ୍ରୀ 10 ମାସ 10 କଷ୍ଟ ଧରିଥିଲେ, ସେ ମାଆକୁ ଦେଖିଲେ। ତ ଆଜି ଅଗଷ୍ଟ 15 କେଡ଼େ ବଡ଼ ଦିନରେ ଦେଶ ସ୍ୱାଧୀନ ଭିତରେ ଅପା ମୋର ସ୍ୱାଧୀନ ପାଇଛି, କିନ୍ତୁ ଆମେ ସ୍ୱାଧୀନ ପାଇନୁ।
ଯାହା ହଉ, ସିଏ ମାନେ ଏତେ କଷ୍ଟରେ ବି, ଏ ବୟସରେ ବି ଆମ କଣ୍ଢେଇ ରାଣୀ ଆଉ ଗିଟୁ ପାଇଁ ଆଉ ତମ ପାଇଁ ସେ ତାର ହାତରେ ତିଆରି କରି
ନାଇଁ,
ଏଇଟା ବନେଇଛନ୍ତି ପୁରା?
ଦେଶୀ ରସାବଳି।
ଏଇଟା ବନେଇଛନ୍ତି?
ଘର ରସାବଳି। ଆଉ ସେଇଟା ହଉଛି ଆମର ମାଣ୍ଡିଆ ପୋଡ ପିଠା, ମାଣ୍ଡିଆରେ ତିଆରି ହେଇଛି। ତାର ପତ୍ରଟା କାଟୁନ।
ତମେ ନାଇଁ, ସେ ନେଇଯାଆନ୍ତୁ, ସେ ଆଗ ବାରିଆଡେ ଟିକେ ଦେଇଦିଅ। ତାପରେ ସେ ଟିକେ
ତାପରେ
ସେଇଟା ଖୁଆଇଦବ ଆଉ।
ବାସ୍ନା ବଢିଆ ହଉଛି।
ବାରିଆଡେ ଆଗ ଦେଇଦିଅ।
କହିଲା ବାସ୍ନା।
ବଢିଆ ବାସ୍ନା ହଉଛି।
ତୁ ପଳେଇ ଯା।
ବାରିଆଡେ ଟିକେ ଦେଇଦିଅ ଆଗ।
ବାଙ୍ଗେରାକୁ ବାଙ୍ଗେରା ଦଳ ବୁଲି ଯାଇଛ, ଯାହା ପଳେଇ ଯା। ଆଉ ତ ଦର୍ଶକ ଚିନ୍ତା କରନ୍ତୁ, ଏ ବୟସରେ ଯାହାକୁ ଆପଣମାନେ
ତମେ କହିବ ବାଙ୍ଗେରା, ଆଉ କାହାକୁ କହିବ ନାଙ୍ଗେରା?
ମୋ ସ୍ୱାମୀ, ତମେ, ସିଏ ତ ସବୁ ମିଶି ଯାଉଛ ବାଙ୍ଗେରା।
ସବୁ ଗୋଟେ ଆଉ।
ଆମେ ତ ଏଇ ଗୋଟାଏ ହେଲା। ଆଉ ଯୋଉ କିନ୍ତୁ ଏତିକି ଧନ୍ୟବାଦ, ମାନେ ମୋର ବଡ଼ ଭଉଣୀ, ବଡ଼ ଅପା, ଆଉ ନିଜ ମା ଜନ୍ମ କଲା ନହେଲେ ବି ଗୋଟେ ବଡ଼ ଭଉଣୀ ସିଏ ନିଜର ଭଳିଆ ମୋ ହୃଦୟରେ ମୁଁ ବହୁତ ଭଲ ପାଏ। ଦେଖିନଥିଲି, ବାହାଘର ଦେଖିଲି, କିନ୍ତୁ 74 ବର୍ଷ ଆପଣମାନେ ଯାହା ଭିଡ଼ିଓରେ ଦେଖିଦେଲେ, ଚିନ୍ତା କର, 74 ବର୍ଷରେ ଯେଉଁ ଆୟୋଜନ କରିଛନ୍ତି, ମୁଁ ବି ଏତିକି ପାରିବିନି। ସେମାନେ କେତେ ଶ୍ରଦ୍ଧା। ତ ଦର୍ଶକ ବନ୍ଧୁ, ଆମର ଯେଉଁ ଫଳ, କମଳା, ଛେନାପୋଡ଼, ମଣ୍ଡାପୋଡ଼, ଆ ଦେହରେ କିଛି ନଥାଏ ଆଜ୍ଞା, ପୁଳାଏ ନେଲେ କିଛି ନାହିଁ। ଏଇ ଯେଉଁ ଜିନିଷଟି ଆପଣମାନେ ଦେଖନ୍ତୁ, ମୋ ନଣନ୍ଦ କରି ଥରେ ଆଣିଥିଲେ, ଆମ ବଡ଼ ଭଉଣୀ ଥରେ କରିଥିଲେ ମଣ୍ଡା ପିଠା, ସାହି ପଡ଼ିଶା ମାନେ ସବୁ ଦେଇଥିଲେ। କିନ୍ତୁ ଏଇ ଯେଉଁ ଜିନିଷଟା ଶିଖିବା କଥା, ଏଇ ଜିନିଷ ସଂସାର ମାନେ ଦୁନିଆର ଏଇ ଜିନିଷ ଚାଲୁନି, ଯାହା ଗାଁ ଗହଳି ଅଛି, ଟାଉନରେ ନାହିଁ।
ଗାଁ ଗହଳିରେ।
ତ ଟେଷ୍ଟ କରିବ କଣ୍ଢେଇ ବର୍ତ୍ତମାନ କେମିତି କ'ଣ ହେଇଛି ଆପଣ ରିପ୍ଲାଏ କରିବ।
ଟିକେ ବାହାରେ ଟିକେ ଦେଇଦବା।
ଆଉ ଯାହା ଭଲ ପାଏ ଆଜିର ଏପିସୋଡ ଆମକୁ ଦବା କଥା, ମୁଁ ନ ଦେଇକିରି ତାକୁ କିନ୍ତୁ ଶାଢ଼ୀଟା ମୁଁ ଗଲାବେଳେ ରଖିବି ଫାଇନାଲ ଏଇଟା।
ଶ୍ରେୟଟା ନା? ଫାଇନାଲ ଏଇଟା।
ମୁଁ ଶାଢ଼ୀଟା ରଖିବି, କାରଣ ବଡ଼ ଭଉଣୀର ଜିନିଷ ତ ରଖନ୍ତି ନା।
ନା ନା ନା, ସେ ଆଉ କଣ?
ଏଇଟା ତମ ପାଇଁ ଫିଟ୍, ସେଇଟା ମତେ ଫିଟ୍। ଆରେ ଏଇଠୁ ଅଦଳ ବଦଳ ହେ ଗୋଟେ ଶାଢ଼ୀଟା କଣ, ସେଇଟା କାଠଟା, ଏଇଟା ସ୍ମୁଥ। କିନ୍ତୁ ଆଉ ଗୋଟେ କଥା, ଆଉ ସିଏ ଏତେ ଧର୍ମପରାୟଣ ନାରୀ, ଧର୍ମପରାୟଣ ଗୋଟେ ଭଉଣୀ, ସିଏ ହେଉଛି ମହିମା ଅଲେଖ ପ୍ରଭୁ, ମହିମା ଅଲେଖ ହେଇକି ଜୟ। ତ ମହିମା ମହିମା ଅଲେଖ ଧର୍ମ ସିଏ ନେଇଛନ୍ତି, କିନ୍ତୁ ରାତିରେ ଖାଆନ୍ତି ନାହିଁ, ଦିନରେ ଦିନମାନ ଖାଆନ୍ତି, କିନ୍ତୁ ସେ ମାନି ଚାଲିଛନ୍ତି।
ସବୁଦିନ ରାତି 2ଟାରୁ ଉଠିବ।
ମୁଁ ତ ଯାଇଥିଲି ତାଙ୍କ ଘରକୁ, ଆପଣ ଦେଖିଛନ୍ତି, ପ୍ରଭୁଙ୍କର ସେଠି ଇଏ ହେଇଛି। ଆଉ ଆମେ ତ ପାଳି ପାରୁନୁ, ସେନା ଏହୁଁ ଏହୁଁ ହେଇଯାଉଛୁ। ସେ ପାଳୁଛୁ 74 ବର୍ଷ ବୟସ ଆଉ
ମାନେ ଫିଗର ପୁରା ମେଣ୍ଟେନ କରିକି
ଚାଲନ୍ତୁ, ଗପୁ ଗପୁ ତେଣେ ଆମର କଣ୍ଢେଇ ପାଟିରୁ ନାଳ ବୋହିଲାଣି। ଗୋଟେ ବାରିଆରେ ଖାଲି ପକେଇଦିଏ।
ବାପା ମା।
ବାପା ଗୋଟେ।
ଏଇଟା କଣ ହେଇଛି ଆମର?
ଏଇଟା କଣ ଦେଇ କେମିତି କଣ କରିଛି କି?
ଏଇଟା କଣ ବୋଉ?
ଚିତଉ କ୍ଷୀର।
ଓ, ଚିତଉ କ୍ଷୀରରେ ହେଇଛି ନାଇଁ କି? ବାহ, ବଢିଆ, ପୁରା କାଜୁ ଫାଜୁ ପୁରା ପଡିକିରି।
ଟେଷ୍ଟ।
ଏଇଟା ହଉଛି କଣ କହିଲ?
ଏଇଟା ହଉଛି ନା, କୋଉଥିରେ ହେଇଛି?
ପୋଡ ପିଠା। ବିଶ୍ୱାସ କର।
ମାଣ୍ଡିଆରେ କହିଲେ ବା।
ହଁ।
ବାପା ନେଇ ଖଣ୍ଡେ।
ଇଏ ପରଦିନ କହୁଥିଲା, କହିଲା ପୋଡ ପିଠା ଖାଇବାକୁ ଭାରି ଇଚ୍ଛା ହଉଛି। ମୁଁ କହିଲି, ହଉ ହେଲା।
ସତରେ?
ହଁ ବା।
ଏଇଟା ମାଣ୍ଡିଆରେ ହେଇଛି।
ଭଲ ଲାଗୁଛି।
ବଢିଆ ଲାଗୁଛି।
ଆଁ?
ପୁରା ତୁଳା ଭଳିଆ ଲାଗୁଥିବ।
ଗେଲ କରିଦେ ଟିକେ।
ଆପଣ ଦେଖନ୍ତୁ।
ନା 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 ନା।
ନାଇଁ, ସିଏ ତାର ସିଏ ଭାତ ଦିଟା ଖାଇବ, ପଖାଳ ଦିଟା, ସିଏ ଶାନ୍ତି।
ନାଇଁ, ଦହିବରା ଟିକେ ଆଗେ ଆଣ, ତାପରେ।
ହଁ, ସେ ଦହିବରା ଟିକେ ଦିଅ।
ଦହିବରା ଆଣ।
ଆଣୁଛି, ଆଣୁଛି।
ଯା।
ନେ।
ଭାଇ ଟିକେ।
ବାପାଙ୍କୁ ଦେଲ?
ନେ ନେ ନେ।
ଦେ ମତେ କି।
କଣ ଜଣଙ୍କ ନାଁରେ ସମସ୍ତେ ପାରି ହଉଛ? ଜଣେ ଗର୍ଭବତୀ ହେଲେ ଆମ ଘରେ ସମସ୍ତେ ଗର୍ଭବତୀ।
ଭୟଙ୍କର।
ବାପାଙ୍କୁ ଦେଲ?
ନାଇଁ, ବାପା ନେଇ ଦେଲେ ଯେ ସେ ଭାତ ଏକା ଖାଇବେ।
ଥରେ
ମସ୍ତ ହେଇଛି।
ହଁ।
ଏଇଟା ବୋଉ, ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଟେଷ୍ଟ କଲି, ମାନେ ମୁଁ ଜାଣିନଥିଲି ଏମିତି ଗୋଟେ ହୁଏ ବୋଲି।
ନନିଲ ନାଇଁ।
ବୋଉ, ମୁଁ ବୋଉ ଏତେ ଟେକିଲି, ମତେ ଆଉ ଟିକେ ଦିଅ।
ମୁଁ ପୋଡ଼ ପିଠା ଖାଇବି, ମୁଁ ସେ ଖାଇବି। ନା ନା, ଖାଇବି।
ଖଣ୍ଡେ ନିଅ, ଖଣ୍ଡେ ନିଅ।
ହଁ, ମୁଁ ଏତେ
ମସ୍ତ ନା? ଏ ବା ଦୋକାନୀ ବାଲା ବି ଏମିତି କରିପାରିବେ।
ବାପା ନେଇ ଦେଲେ।
ଆଉ ତୁ ଖାଇଲନି?
ଏଥିରେ ବି କ୍ଷୀର ପଡିଛି ନା?
ବାପା।
ଏଥିରେ କ୍ଷୀର ପଡିଛି ନା?
ସେତେ
ସେଟା କ୍ଷୀର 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 ଲାଗୁଛି।
କ୍ଷୀର ଆଉ ନବ?
ହଁ, ମୁଁ ଖାଇବି ପା।
ସେଥିରେ କ୍ଷୀର, ଏଇଥିରେ କ୍ଷୀର।
ଭିତରେ ଦିଆହେଇଛି ଗୁଜୁରାତି, ଅଦା ଛେଚା, କାଜୁ, ନଡ଼ିଆ ଆଉ ମାଣ୍ଡିଆ, ଯୋଉ ଆମର ଚାଉଳ ଚୁନା, ଚାଉଳ ବଟା,
ଘରେ ରଖୁଛନ୍ତି?
ନାଇଁ ନାଇଁ, ଚାଉଳ ଚାଉଳ ବଟା କହୁନି।
ନଡ଼ିଆ। ସୁଜି ଆଉ ନଡ଼ିଆ ବଟା ହେଇ ଦିଆହେଇଛି।
ଏ ଗ୍ଲାସଟା ନେଇ ଯା।
ନଉନ, ଆଉ ଖଣ୍ଡେ ନଉନ।
ଗ୍ଲାସଟା ନେଇ ଯା, ଦହିବରା ଆଣ।
ହୁଁ, ନେଇକି ଆସ।
ଏ ଦହିବରାଟା ଭଲ ଲାଗୁଛି ନା?
ବଢିଆ ତ।
ନିହର।
ମୁଁ କହିଲି ଆମର ଇଏ ବଜାର ନାଇଁ, ମୁଁ କହିଲି ବଜାର।
ନାଇଁ,
ଖାଇଦିଅ, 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 ବଢିଆ ଜାଗା ଲାଗୁଛି। ଗାଁ ଗାଁ ଖାଇଯାଉଛ ଭାଉଜ, ତମ ନାଁରେ ଆମେ ପାରି ହେଇଯାଉଛୁ, ଜାଣିଲ?
ନେ ନେ।
ମୁଁ ଖାଇଲି, ଆଉ ଇଚ୍ଛା ହଉନି।
ଗୋଟେ ଖାଅ।
ତୋ ପାଇଁ ଆଣିଛୁ ନା?
ଖାଅ, ନହେଲେ ଆଉ ପାଇବନି। କଣ ବୋଉ, ତାଙ୍କୁ ଆମକୁ ଦଉଛ ଖାଲି ପିଠା, ତାକୁ ଦଉଛ କାଜୁ ମିଶେଇକି।
କାହା ପାଇଁ ଆଣିଛୁ ଅଧିକ ସବୁ।
ଆଉ ଦଉନ ଆମକୁ ଟିକେ।
ଏମିତି ପ୍ଲେଟରେ ମୋ ପାଇଁ କରିବେ ନା କହୁଛନ୍ତି?
ହଁ, ମୁଁ ଦଉଛି, ରହ ରହ, ନେ।
ଏଡ଼େ ଏଡ଼େ ମାମା, ଆଉ ଟିକେ ଛୋଟ।
ଜାଗା ହବ, ଖାଅ। ଏଇଟା ଗୁପଚୁପ ଖାଇଲା ବଡ ବଡିଆ ଆଙ୍ଗୁଠି ଫେରେ।
ଟିକେ ଟିକେ।
ଧୋଇଦେ ମାନା ଗୋଟେ ଅଛି।
କାଚ ଗ୍ଲାସ ଟିକେ। ଭାଉଜଙ୍କ ନା ଆମର ଗାଁ।
ଏ ଭାଉଜ କଣ ଖାଇବ ନା କଣ? ଏଡି ଟିକେ ଖାଇଦେଲେ ତାର।
ହଁ, ତାର ଟିକେ ମନ, ହଁ, ତାର ଟିକେ ମନ ଶାନ୍ତି ହେଇଗଲେ
ତାର ରଖିଦେବି, ଚାରି ପିସ୍ ଖଣ୍ଡେ ବାନ୍ଧିବି, ଜଣେ ରଖିଦେବି ତାର।
ତା ମନ ଶାନ୍ତି ହେଇଗଲେ ଗଲା ସଇଲା।
ରଖିଦିଅ, ନହେଲେ ଆଉ ମିଳିବନି।
ମିଳିବନି ବା।
ନା, ନା, ଫ୍ରିଜରେ।
ହେଲା, ଗିଟୁକୁ ଟିକେ ନେଇ ଦିଅ ସେ ଖଣ୍ଡେ ପୋଡ଼ ପିଠାରୁ।
ବାବା ବାପା ଖାଇବ।
ବାପା ହେଇଛା ଭାତ ଖାଇବ। ବାପା, ବାପା ଭାତ ଖାଇବ? ଆଁ, ଟିକେ ନାକୁ ଦିଅ, ଟିକେ ନାକୁ।
ପଛରେ ଖାଇବ, ପଛରେ। ଆଉ ପିନ୍ଧିଛି ବା।
ନାଇଁ ନାଇଁ, ସେଟା ମୁଁ ରଖିବି। ଖାଇନା ସତରେ ମୁଁ କଣ ଗେଲା କରୁଛି ନା?
ନାଇଁ ନାଇଁ, ଯା ସେ ଘରୁ ପିନ୍ଧିଦବୁ କାଇଁ।
ମୁଁ ଗେଲା କରିବିନି, ଅଦଳ ବଦଳ।
ଅଦଳ ବଦଳ।
ନୂଆ ଶାଢ଼ୀ ପିନ୍ଧି।
ହେଇଠି ହେଇ ଯୋଉ ବୋଉ ପଚାରିଲା, କହିଲା ଆଉ ତୁ କଣ ଭାତ ଖାଇବୁ ନାହିଁ? ନା, ମୋର ଆଉ ଭାତ ଦରକାର ନାହିଁ, ମୋର ଏ ହେଇଗଲା, ଚାଲିଲା।
ଇଲା ଖାଇଲା, ଖାଇଦେ, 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 ଚେଞ୍ଜ କରିବୁ।
ମୁଁ ଆଗ ଖାଇବି, ହଜମ ହବ।
ନାଇଁ, ଏତେ ଖାଇବନି ସେ।
ଅଳ୍ପ ଆଣିଛି ବା।
ନା, ସେ ଯିବନି ଏତେ।
ଦିଟା।
ନାଇଁ, ଚାରିଟା।
ଚାରିଟା।
ଦିଟା ଫାଳେ।
ସେ ଏତେ ଖାଇବ, ସେ ଗୋଟାଏ ଖାଇବ। କାଇଁ କହିଲ, ସେ ଜମା ଯିବ।
ନନିଲେ ଖାଇବ ପୁରା।
ହଁ।
ହବନି।
ମୁଁ ଗୋଟାଏ ଖାଇବି।
ହଁ।
ଆଚ୍ଛା, ଗୋଟାଏ ଖାଇବ।
ହଁ, ସେ ଅଛି, ମାନା ଖାଇବ, ମାନା ଖାଇବ।
ଖାଇବେ।
କାହିଁ ଏମିତି ହଉଛ, ଏ ଜଗତସିଂହପୁର ବାଲା। ଏ ଜଗତସିଂହପୁର ବାଲା ବାଗେରା
ଶୁଣ, ତମେ ଭାଇ ଗୋଟେ ଦିଅ, ବୋଉଙ୍କୁ ଏଇଟା ଦିଅ, ବୋଉ ଯା ସାରି ମୁଁ ଖାଇବି, ଯା।
ତୁ କହ।
ହଁ।
ଭାଇଙ୍କ ପାଇଁ ଆଉ ଗୋଟେ ଦିଅ।
ହଁ, ସେଇଥିରୁ ଗୋଟେ ଦେଇଦେ।
ଏ ଖାଆନ୍ତୁ ଆପଣ।
ତୁ ଦେ, ତୁ ଖାଇଲୁ, ତୁ ଖା, ସେଇଥିରେ ଖା। ତୁ ବସୁନୁ।
ସମସ୍ତଙ୍କୁ ପାରିବ, ଜଗତସିଂହପୁରକୁ ପାରିବନି।
ମୁଁ ଏତେ ଖାଇବିନି ଲୋ।
ଆଉ ତୋର ନାଇଁ ନାଇଁ, ତୋର ଯେତିକି ଇଚ୍ଛା ହଉଛି ତୁ ସେତିକି ଖା।
ସେତିକି ଖା।
ଅଇଛା 12ଟା, ଶୁଣୁ, ଅଇଛା 12:20 ହେଇଛି। ବାପା, ତମେ ଭାତ ଖାଇବ?
ହଁ, ସେ ଖାଇବ।
ଆଉ ପିଠା ଖାଇବନି? ରାତିରେ ଖାଇବ।
ସିଆଡ଼େ ଦେବେ, ଖାଇଦେବ ଯା। ଲିକ୍ୱିଡ ଅଛି, ଦେଇଦେବ, ଖାଇଦେବ।
ସବୁ ହାଲକା ଜିନିଷ, ମିକ୍ସଚର ଗୋଟେ ପ୍ୟାକେଟ।
ଧନିଆର ଆମର ବିଷ୍ଣୁ ଧନିଆର ଆମର ଆସିଯାଇଛି ଏଥିରେ। ଭାଇ ଆମର ଆଣିଛନ୍ତି ସବୁ ଟୁକୁର ଟୁକୁର ପ୍ୟାକେଟ୍ ସବୁ ଆଣିଛନ୍ତି, କାହିଁକିନା ମାନେ ସେ ରାତିରେ ତାକୁ ଭୋକ କରୁଛି ନା, ଭାଇ ଶୁଣିଥିଲେ ତ ନେଇ ପଳେଇ ଆଇଛନ୍ତି। ଆଉ ମାନେ ମାନିବାକୁ ପଡିବ।
ଆଉ ତମ ମୋବାଇଲରେ?
ଏଁ?
ହଁ।
ଖା ଖା ଖା, ଖାଉନୁ ଖାଉନୁ।
ରାଇ କାଇଁ?
କ'ଣ କ'ଣ ଆଇଟମ୍ ଦିଆହେଇଛି?
ରାଇ କାଇଁ?
ବାଇଗଣ ଚିପ୍ସ, ତାପରେ ଛତୁ, ତାପରେ କ'ଣ ସେଟା କି ଭଜା? ଭେଣ୍ଡି ଆଳୁ ଭଜା।
ହଁ, ନାଇଁ, ଭେଣ୍ଡି ଖାଇବ। ହଁ।
ହଁ, ଭେଣ୍ଡି ଆଳୁ ଭଜା।
ଏଇଟା ଛତୁ।
ଆମ୍ବ।
ଏଇଟା ଆମର ବାଇଗଣ ଛଣା। ଏଇଟା ବାଇଗଣ ଭଜା।
ବାଇଗଣ ଛଣା ନୁହଁ, ସେଟା ଆଳୁ ଚିପ୍ସ, ପୋଟଳ ଚିପ୍ସ। ଦେଖ ଟିକେ ଭଲ କି ଜଗତସିଂହପୁର।
ତ କିଏ ଆଉ ତା ଭିତରେ ପଶୁଛି?
ହଁ, ଭିତରେ କଣ ସରୁ ଅଛି, ମୋଟା
ଆମ୍ବ ଅଛି ଏଠି, ଦହି ବଘରା ଅଛି, ଡାଲି ଅଛି, ଲଙ୍କା ଅଛି, ଲୁଣ ଅଛି, ଭାତ ଅଛି। ଭାତ ଦେହରେ ପୁରା ସ୍ପେଶାଲ ଗୁଆ ଘିଅଟା ଅଛି, ସେଇଟା ମୋର ଫେଭରାଇଟ୍।
ଆଉ ଗୋଟେ ଜିନିଷ ଆସିନି, ପାମ୍ପଡ଼ ଆସିନି।
ରାଇଟା ଆସିବ, ମୋ ରାଇଟା ଆସିବ।
କୋଉ ରାଇ? ରାଇ ତୁ ବାଢ଼ିକି ଆଣି ଖାଉନୁ।
ମୁଁ କଣ ବାଢ଼ିବି? ମୁଁ ଆଜି ଗେଷ୍ଟ, ମୁଁ ଆଜି ପାଇଁ ଗେଷ୍ଟ।
ବାହାଘର ଆସି ସବୁ ଯାକ କରିକରି ସେ
ଆଜି
ଆଜି ପାଇଁ ଗେଷ୍ଟ।
ଭିତରେ ନୂଆ ବୋଉ ଆଇଲେଣି, ଦେଖ ହଲି ଝୁଲି।
ଚାମଚରେ ଆଉଛି।
ଭାଇ କି ଗଲା ଖାଇବା।
ତୋର ଡବା ନେଇ ଯାଇଥାନ୍ତ, ଏଇଠି ଦେଇ ଦେଇଥାନ୍ତ।
ଦେ ଭାଇ ବାବା।
ତୁ ମୋ ରାଇ କାଇଁ? ତୁ ପିଠା ଖାଇଲୁନି?
ରାଇ ଆଣ ତାତେ ଭାଇ।
ରାଇ ଆଣ, ରାଇ ଆଣ।
ପାମ୍ପଡ଼ ଆଣ ଆଉ।
ହଁ, ରାଇ ପାମ୍ପଡ଼ ହେଲେ ହେଲା।
ତାପରେ ଏଇ ପୋଇ ପୋଇ ନା?
ହଁ, ଏଇ ରାଇ ବା ସ୍ପେଶାଲ।
ରାଇ ସ୍ପେଶାଲ।
ହଁ, ତମେ ଚଲୁନ।
ସେ କହିବାରୁ କଲି, କହିଲା କିଛି କରିବନି, ପନିର ଫନିର କରିବନି, ତେଣୁ କରି ଦେଶୀ ଜିନିଷ କର।
ନାଇଁ, ନାଇଁ।
ଏ ଟୋକା ବତେଇବାରୁ ମୁଁ ଦେଶୀ ଜିନିଷ କଲି, ନ ଖାଇକିରି ଓହ କହିଲାନି।
ନାଇଁ ନାଇଁ, ସତ କଥା, ମାନେ ଆଡ଼ୁ ସାଡ଼ୁ ଅପେକ୍ଷା ମୁଁ ସିନା ଗୋଟେ ଭାବିକି କରିଦେଲି ପନିର, ଛତୁ, ଇଏ ସିଏ।
ଖାଇଲୁ ଆମେ ଖାଇଲୁ କହୁନୁ।
ମୋର ସେଇ କଥା ବା। ୟାର ଆ ଦେହରେ ଯୋଉ ଶାନ୍ତି ଅଛି ଆଉ କୋଉଥିରେ ନାହିଁ।
ପୁଅ ଖାଅ ତାକୁ। ସେ ଜଗତସିଂହପୁର ଲୋକ ଗପିବ।
ନା ପକେଇ ଖାଇବ।
ସେ କାମ ଅଛି ନା ଆଉ।
ଠାକୁର।
ଭାତ ଟିକେ ଲୁଣ ଛିଞ୍ଚି ଦିଅ।
ଛିଞ୍ଚା ସରିଛି।
ଏତେ କଥା ହେଲା।
ସବୁ ପୂଜା ହେଲା।
ପୂଜା ହେଇନି।
ଏଇଟା ଠିକ ସବୁବେଳେ ଭଗବାନ।
ସେ ଗୁଣ୍ଡାଟେ ଖାଇବ।
ହଁ, କଣ କିଛି ଭିତରକୁ ପଛେ ନ ଯାଉ, ଟିଟୁନି ଭଳି ହେଇ ଖାଉନି, ଟିଟୁନି ଭଳି ହେଇ ଖାଉନି।
ପୁରା ଓକେ।
ଭଲ ଲାଗୁଛି ଭାଇ?
ମମିଙ୍କ ତିଆରି
ଭଲ ଲାଗୁଛି।
ସବୁ ଭଲ
ଜିନିଷ।
ନାଇଁ ନାଇଁ ନା, ମମି ଆର ଗିପିଟି କରୁଛି, ଗିପିଟି କରୁଛି ତାର ଛଣାଛଣି।
ସବୁ ମୋ ସ୍ତ୍ରୀର ତିଆରି।
ଆଉ କଣ?
ଆଉ
ପୋଇରାଇ ମୁଁ କରିଛି, ଦେଖ ପୋଇରାଇ ଖାଇବୁ ସବୁ କଟି କାଟି କଟିଯିବ ହେଲା।
ପୋଇରାଇ କାଇଁ, ଅପେକ୍ଷାର ଫଳ ମିଠା।
ମୁଁ ସେଥିପାଇଁ ପୋଇରାଇ ଆଣିଲିନି ଯେ ମୋ ସ୍ତ୍ରୀ ଯାହା କରୁଛି ସବୁ ଟେଷ୍ଟ କରେ।
ଆଉ କଣ?
ତାପରେ ଯୋଉ ପୋଇରାଇଟା ଆସିବ, ସେଟା ଅପେକ୍ଷାର ଫଳ ମିଠା, ଇଏ ସବୁ ଫେଲ ହେଇଯିବ।
ନାଇଁ, ସତରେ ପୁଅ ଖାଇଲ ପୋଇରାଇ ଭଲ ହେଇନି? ନା ଟା କଣ?
ଭଲ ହେଇଛି।
ନା କଣ?
ବିଜୟ।
ବିଜୟ।
ସବୁବେଳେ ଜୟ ଜୟ ଆଉ।
ଜୟ ବିଜୟ।
ଜୟ ବିଜୟ।
ନାଇଁ ବା, ମୁଁ
ନାଇଁ ଭାଇ, ଭଲ କିନ୍ତୁ।
ନାହିଁ।
ନାଇଁ ଭାଇ, ଭଲ କିନ୍ତୁ।
ମୁଁ ଖାଇବାକୁ ଗଲା ଆଉ ଡାକି ଆଉ ମୁଁ ଯୋଉ ଗାଡ଼ି ନାହିଁ ଅପା, ଗାଡ଼ି କୁଆଡ଼େ ଗଲା? ସେ କହିଲେ କଣ ପଳେଇଗଲେ। ମୁଁ ନାଇଁ, ଟିକେ ଟୋକା ଆମର ଯାଇଛି।
ଟିକେ ଜଷ୍ଟ ତା 10 ମିନିଟ୍ ପୂର୍ବରୁ ମୁଁ କଣ୍ଢେଇ ଠିଆ ହେଇଥିଲା। ମୁଁ କହିଲି ମା ସବୁ ଇଏ କାହିଁ କହିଲା।
ତେଣେ ଆଣୁଛନ୍ତି, ଭଲ ହେଇଛି, ଭଲ ହେଇଛି।
ଭାଇ କଣ ଏତେ
କଣ ମୋ ପାଇଁ ରଖିଲୁ? ସବୁ ଖାଆନ୍ତୁ, ତୁ କରିଦେ।
ନା ମ, ମୁଁ ଏତେ ଖାଇବିନି। ନା ନା, ସତରେ ନାଇଁ ନାଇଁ ନାଇଁ।
ଖାଇଲେ ଖାଇବେ, ଆଉ କଣ? ବୋଉ ଖାଇବେ, ବୋଉ ଖାଇବେ, ତମେ ଖାଅ।
ବଢିଆ ଲାଗୁଛି।
କିଛି ନ ଖାଇ ପୋଇରାଇ ଖାଇବୁ କେତେ ମୁଁ କହୁଛି।
ଥୋଇଦିଅ ଏରା ସବୁ ଥୋଇଦିଅ, ମୁଁ ପୋଇରାଇ ଖାଲି
ନା ମ।
ଏଇ ତାକୁ ଥାଳି କର ଦେଇ।
ସେ ଥାଳି ଉଠେଇ ନେଇଯା, ଭାଇକୁ ଦେଇଦେବି।
ଶୀଘ୍ର ଶୀଘ୍ର ଖାଇଦେବ, ଶିପି।
ପାମ୍ପଡ଼ଟା ସେପି ଯାଉଛି, ଯୋଉ ଇଏ ପାମ୍ପଡ଼ କଣ କହିଲ, ଯୋଉ ଶାଗୁ ପାମ୍ପଡ଼।
ଖାଲି ଥାଳିରେ ଭାତ ଦିଟା।
ଶାଗୁ ପାମ୍ପଡ଼।
ଭାତ ଟିକେ ଖେଳେଇକିରି ଏ କରିବା।
ହଁ।
ଦିଅ।
କଣ ଆଇଲା? ବଡି।
ଏ ଏତେ ଦେ ନା, ଏଇ ରେ ଗଣିକି ଚାରି ଚାରିଟା।
କିଛି ଦଉନି, ଭାଙ୍ଗି ଦିଅ।
ଇଏ କଣ?
ଚାରି ଚାରିଟା, ବେଶୀ ଦେ ନା, ଅଳ୍ପ ଅଳ୍ପ। ଆରେ ଏଠି ଆମର ତ ଅଳ୍ପ ଖାଇବୁ।
ଏ ବଡି ଗୋଟେ ଟେଷ୍ଟ କଲା ଆଗେ। ଟେଷ୍ଟ କର।
କାଇଁ ଏତେ କାଇଁ ତୁ ବୁଲୁ କଲୁ?
ଯାହାହେଲେ ମୋ ଶ୍ୱଶୁର ରହିଛି।
ହଁ।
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 ମୁଁ ଯେତେ ଥର ସେବଉଛି ତାହା କହିବାକୁ ଇଚ୍ଛା ମନକୁ ବାହାରି ଯାଉଛି।
ଆମର ଆମ ଏପଟିକା ବଢି ହବ। ନାଇଁ ନାଇଁ ନାଇଁ। ନାଇଁ, ଆମର
ଓ।
ଗିପିଟି ବଡ ବଡ ପାରି ଦେଇଛି, ତାକୁ କାଇଁ କହୁଛୁ? ତା ବଡ ଭଉଣୀ କହୁନୁ, ତା ବଡ ବନା କଣ?
ବଡ ଭଉଣୀ, ତମକୁ କୋଟି କୋଟି ପ୍ରଣାମ। ଏଇ ତ ଆଉ ବେଶୀ ନାହିଁ, 2-3 କିଲୋ ଆଉ ପଠେଇ
2-3 କିଲୋ କାଇଁ, ଗୋଟେ ମିନିଟ୍ ଗୋଟେ ପଠେଇଦବ, ଆମେ ବାଣ୍ଟି ନବା ନା।
ବେଶୀ ଦିଅନି।
ବଡ ମାଉସୀ ନବ, ସାନ ମାଉସୀ ନବ, ମୁଁ ନେବି।
ବେଶୀ ଦିଅନି ଦେଇ, ତମକୁ ପ୍ରଣାମ। ତମ ହାତ ବଢିଆ, ତମେ ବଢିଆ, ତମ ଗାଁ ବଢିଆ। ବେଶୀ ଦବନି, ମିନିଟ୍।
ତା ସାଙ୍ଗରେ ଗୋଟେ ସାଇଡ୍ କି ଗୁଡ଼ ହାଣ୍ଡିଟେ ଗୋଟେ।
ନୟାଗଡ଼ ଗୁଡ଼ ହଉଛି ଏକ ନମ୍ବର। ରୁଟିରେ କଣ, ପାଉରୁଟିରେ କଣ, ତା ଦରକାର ପଡ଼ିଲେ।
ଜୁଆଇଁ ନା କଣ? ପରେଶ ଭାଇକି କହ।
ପରେଶ ଭାଇକି ଦେଇ କହିବ।
ସେ ତ
ହଁ, ହେଲାନି ଆଉ, ସେ ପରେ ସେଇ କହିବେନି ଆଉ କଣ କହିବେ?
ମୁଁ ବଡ଼ ହେବେ ନା ମୋଠୁ।
ହଁ, ପରେଶ ନମସ୍କାର କରୁନୁ।
ହଁ, ପରେଶ ଭାଇ ପ୍ରଣାମ।
ହଁ।
ଯୋଉ ଭାଇ ଯୋଉଠି ଛକରେ ଯୋଉ ସେଦିନ ଗଲେ, ଯୋଉ ଦେଖିକି ଆସିଲେ, ସେ ଗଲା ପରେ ତମେ ଯୋଉ ଆସିଲେ ବସ୍।
ଦେଇ ପ୍ରଣାମ। ଆରେ ମୁଁ ତାଙ୍କୁ ନେଇକି ବସେଇକି ଆସିଲେ।
ଦେଖ।
ହଁ, ପରେଶ ଭାଇ ପ୍ରଣାମ। ମୁଁ ଖାଇବା ଅଧାରୁ ବ୍ରେକ୍ କରୁଛି, ମାନେ ଅଟକଉଛି, କାହିଁକି ନା ବଡ଼ି ଖାଇଦେଲା ପରେ ଖାଲି ଓ ଓ କହିବାକୁ ଇଚ୍ଛା ହେଉଛି।
ଓ ଓ କହିଲୁ ତ ଆ।
ଏତେ ସୁଇଟ୍ ଆଉ ଏତେ ଟେଷ୍ଟି। ପରେଶ ଭାଇ, କିଛି ନାହିଁ, ମିନି ଟ୍ରକରେ ପଠେଇଦେବ।
ବଡ ପାଟିରେ କହ, ଶୁଭୁନି।
ମିନି ଟ୍ରକରେ ପଠେଇବ, ବେଶୀ ନାହିଁ, ମିନି ଟ୍ରକରେ ପଠେଇବ, ସାଇଡ଼ରେ ଗୁଡ଼ ଆଣିବ।
ନଦେଲା ଆମ ଘରକୁ ଆସିବନି।
ନା ନା ନା, ସେ କଥା କହିପାରିବୁନି। ନାଇଁ, ଆସିବନି ନୁହଁ, ଆସିବ। ଆସିଲା ବେଳେ ଯଦି ଆଉ ଗୋଟିଏ ଗୁଡ଼ ଆଣିଲି ଆଣତ, ମନଟା ପୁରା ଗୁଲି ଗୁଲି ହେଇଯାନ୍ତା।
ପରେ ସେ ଯୋଉ ଧାନ ରହିଛନ୍ତି।
ହଁ, ଯୋଉ ଧାନରୁ ସତରେ ମାନେ ନ୍ୟାଚୁରାଲ ପୁରା, ମାନେ ବଢିଆ ଲାଗିଲା ପୁରା।
ନାଇଁ, ନାଇଁ,
ଇଏ ପୁଣି ମା ଧରିକିରି ଖାଇବା ଧରିକି ଯାଇଛନ୍ତି, ମାନେ ପୁରା ଗାଉଁଲି ଷ୍ଟାଇଲ।
ଗାଉଁଲି style,
ହଁ ବା।
ମୁଁ ପୁରା ଗାଁ ଭଳିଆ ଟୋକା ଦେଖାଯାଉଛି ନା।
ଇଏ ତ ଧରିକି ତାର ଇଏ ତାର ସିଏ ତାର
ଲାଷ୍ଟ ବସି ଖାଇବ।
ହଁ ବା, ବଢିଆ ଲାଗିଲା ସେ ସିନ୍ ଟା, ମାନେ ଯେମିତି ପୁରା ଫିଲ୍ମ ଷ୍ଟାଇଲ ମତେ ଲାଗିଲା, ଯେମିତି ଗାଉଁଲି ଫିଲ୍ମ ଗୋଟେ ଚାଲିଛି।
ଏ ବଢିର
ସତରେ ବିଜୟ ଖାଇସାରିଲେ ସେ ବଢିଆ।